ବ୍ରହ୍ମଗିରି ଦଣ୍ଡୁଆସିଆପଡ଼ା ଭୟାବହ ଅଗ୍ନିକାଣ୍ଡରେ ପ୍ରାୟ ଜଳିଯାଇଛି ସେ ଗାଁରେ 6 ବଖରା ଘର। ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟି 3ଟି ପରିବାରର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତା ସହ 7ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅଗ୍ନିକାଣ୍ଡରେ 3ଟି ମୋଟର ସାଇକେଲ, 4ଟି ସାଇକେଲ ସହ ଘରର ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ଏଯାଏଁ ପହଞ୍ଚି ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ବଳଦ ଗାଈ ହେଇକି ମରିଛନ୍ତି, ଶଗଡ଼ ଯାଇଛି, ଗାଡ଼ି ଯାଇଛି, ତିନିଟା ପିଲାଙ୍କର ସାଇକେଲ ଯାଇଛି, ପିଲା ପାଠ ପଢ଼ିବାକୁ ଯାଉଥିଲେ। ଆଉ କ'ଣ ଅଛି? ଆଉ କିଛି ନାହିଁ, ସବୁ ସଂସାର ସରିଯାଇଛି। ମୋର ପତ୍ର କୁଡ଼ିଆ ଦୁଇଟା ଅଛି, ଆମେ ସେଇଠି ଘର କରିକି ଅଛୁ, ଆଉ କ'ଣ କରିବୁ?
ନିଆଁ କରେଣ୍ଟ ଦ୍ୱାରା ଲାଗିଛି। ଆମେ ଜାଣିଛୁ ଯେ କାହିଁ ଧୂଆଁ ଫୁଆଁ ସବୁ ଦେଇନଥିଲେ କିଛି, କରେଣ୍ଟ ଦ୍ୱାରା ଲାଗିଛି। ଲାଗିବା ଭିତରେ ବଡ଼ ବଡ଼ ଗୋରୁ ଗୁଡ଼ାକ 6-7ଟା ଖଣ୍ଡେ ମରିଛନ୍ତି। ତାପରେ ବାଇକ୍ 4ଟା ଖଣ୍ଡେ ପୋଡ଼ିଯାଇଛି, ସାଇକେଲ 5-7ଟା, ଆଉ ଧାନ 10-12ଟା ଖଣ୍ଡେ ପୋଡ଼ିଛି।
ଆଜ୍ଞା, ପଞ୍ଚାୟତର କୌଣସି ସୁବିଧା ନାହିଁ, ମୁଁ ଭଲ ଭାବରେ ଜାଣିନି। ସେଇଟା ଯାହା ସୁବିଧା ତ ମୁଁ ଦେଇପାରିବି, ଆଉ ମୋ ସକ୍ଷମରେ ଯାହା ହେବ ମୁଁ ବି ତାଙ୍କୁ ସହଯୋଗ କରିପାରିବି। ଆଉ ମୁଁ ତହସିଲଦାରଙ୍କୁ, ଆର୍ଆଇଙ୍କି, ତାପରେ ସମସ୍ତଙ୍କୁ ଜଣେଇଛି।